ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ AK-47 rifle, ଗୁଳି ଓ ମାଗାଜିନ୍ ଜବତ ହୋଇଛି। ଏସ୍ଓଜି ଓ ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଏହି ଗୁଳି ବିନିମୟ ହୋଇଛି। ଭଞ୍ଜଗୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି।
ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 rifle, ତିନିଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 rifle normally senior cadre ମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ସମୟରେ ତାଜା ସୂଚନା କଣ ଆସୁଛି ଏବଂ ଏଥିସହିତ ଯବାନ ମାଓବାଦୀଙ୍କ ମଧ୍ୟରେ କେତେବେଳେ ଗୁଳି ବିନିମୟ ହୋଇଥିଲା?
ଦେଖନ୍ତୁ, ଆମେ ବରଗଡ଼ ଏସପି ପଦ୍ମିନୀ ସାହୁଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ବରଗଡ଼ ଜିଲ୍ଲା ପଦ୍ମପୁର ଡିଭିଜନ ଅଞ୍ଚଳର ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତିରେ ଏସ୍ଓଜି ଏବଂ ଡିଭିଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ମାଡ଼ରେ ଡିଭିଏଫ୍ ଏବଂ ଏସ୍ଓଜିଙ୍କ ଗୁଳି ମାଡ଼ରେ ଜଣେ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି। ମୃତକ ମାଓବାଦୀଙ୍କର ନାମ ଠିକଣା ଜଣାପଡ଼ିନାହିଁ, ତାଙ୍କର ଛାନଭିନ କରାଯାଇଛି। ଘଟଣାସ୍ଥଳରୁ AK-47 ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପୋଲିସ ପକ୍ଷରୁ ଜୋରଦାର ଝାଞ୍ଜପାହାଡ଼ରେ କମ୍ବିଂ ଅପରେସନ ଜାରି ରହିଛି। ଏହି ଗୁଳି ମାଡ଼ରେ ଆହୁରି ମଧ୍ୟ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ପୋଲିସ ଅନୁମାନ କରିଛି ଏବଂ ସବିଶେଷ ତଥ୍ୟ ପରେ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଗତ କିଛି ଦିନ ଧରି ଝାଞ୍ଜପାହାଡ଼ ଅଞ୍ଚଳରେ ମାଓବାଦୀମାନଙ୍କର ଗତିବିଧି ଲାଗି ରହିଥିବା ଖବର ମିଳିଥିଲା ଏବଂ ଗତକାଲି ରାତିରେ ରାତି ସାରା ଏସ୍ଓଜି ଏବଂ ଡିଭିଏଫ୍ ପୋଲିସ ଦ୍ୱାରା କମ୍ବିଂ ଅପରେସନ ହେଇଥିଲା ଏବଂ ଗଭୀର ଅପରେସନ ବୋଲି ଝାଞ୍ଜପାହାଡ଼ ଅଞ୍ଚଳରେ ଗୁଳି ବିନିମୟ ହେଇଥିଲା ଏବଂ ସେ ଗୁଳିମାଡ଼ରେ ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି। ଏବଂ
ରଞ୍ଜନ, ଏ ମାଓବାଦୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଛି ଯବାନଙ୍କ ସହିତ, ଏହି ମାଓବାଦୀ କେଉଁ ସଂଗଠନର? ଏଥିସହିତ ବର୍ତ୍ତମାନ ସମୟରେ କମ୍ବିଂ ଅପରେସନ ଚାଲିଛି କି?
ହଁ, ନିଶ୍ଚିତ ଭାବରେ ଆମେ ଯାହା ଏସ୍ପି ସୂଚନା ଦେଇଛନ୍ତି, ବର୍ତ୍ତମାନ ମଧ୍ୟ ଝାଞ୍ଜପାହାଡ଼ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ସେ ହାର୍ଡକୋର ମାଓବାଦୀ କେଉଁ କେଡର ମାଓବାଦୀ, କେଉଁ ସଂଗଠନ ମାଓବାଦୀ ତାହା ମଧ୍ୟ ଜଣାପଡ଼ିନାହିଁ। ଇନଭେଷ୍ଟିଗେସନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଠିକଣା ଏବଂ କୋଉ କେଡର ମାଓବାଦୀ ଥିଲେ, କେଉଁ ସଂଗଠନ ଥିଲେ ତାହା ଜଣାପଡ଼ିବ ବୋଲି ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି।
AK-47 rifle, ଗୁଳି ଓ ମାଗାଜିନ୍ ସମେତ ଆଉ କଣ କଣ ସାମଗ୍ରୀ ଜବତ ହୋଇଛି ରଞ୍ଜନ?
କଣ କଣ ଜବତ ହେଇଛି ସେ ବିଷୟରେ ପୋଲିସ ସବିଶେଷ ତଥ୍ୟ ଦେଇନାହାନ୍ତି, କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି ପୋଲିସ ଅଧିକ ସୂଚନା ଦେବାକୁ ମନା କରିଛି ଏବଂ ସବିଶେଷ ତଥ୍ୟ ପ୍ରମାଣ ମିଳିବା ପରେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ପୋଲିସ ଗୁଳିରେ ନିହତ ହୋଇଥିବା କ୍ୟାଡର ମାଓବାଦୀଙ୍କର ପରିଚୟ କିଛି ରହିଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଏନେଇ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ। ସେ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛନ୍ତି, କିନ୍ତୁ ସେ କୋଉ କେଡର ମାଓବାଦୀ, ତାଙ୍କ ଠିକଣା କଣ, ତାକୁ ନେଇ ଛାନଭିନ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାମ ଠିକଣା ଜଣାପଡ଼ିନି।
ତେବେ ଅପରପକ୍ଷରେ କମ୍ବିଂ ଅପରେସନକୁ କିଭଳି ଭାବେ ଆହୁରି ଜୋରଦାର କରାଯିବ, ସେ ନେଇକି ଆଉ କଣ କଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇକି ସ୍ଥାନୀୟ ପୋଲିସ ପ୍ରଶାସନ କଣ କହୁଛନ୍ତି ଏ ସଂକ୍ରାନ୍ତରେ?
ଏସ୍ପି ଯାହା କହୁଥିଲେ, ଯେହେତୁ ସେଇ ଝାଞ୍ଜପାହାଡ଼ ଅଞ୍ଚଳରେ କିଛି ମାଓବାଦୀ ରହିଛନ୍ତି, ତେଣୁ କମ୍ବିଂ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି। କମ୍ବିଂ ଅପରେସନ ବର୍ତ୍ତମାନ ଜାରି ରହିଛି। ଆଗକୁ ମଧ୍ୟ ଦରକାର ପଡ଼ିଲେ ପୁଣି କଡ଼ାକଡ଼ି ଭାବରେ କରାଯିବ ଏବଂ ଆବଶ୍ୟକ ସ୍ଥଳେ ପୁଣି ଗୁଳି ଚାଳନା ହେବାର ସମ୍ଭାବନା ରହିଛି ଏବଂ ଏଥିରେ ମାଓବାଦୀମାନେ ମଧ୍ୟ ଘଟଣାସ୍ଥଳରୁ ଫେରାଇତ ଜଣାପଡୁଛି। କିନ୍ତୁ ପୋଲିସ ପକ୍ଷରୁ ଜୋରଦାର କ୍ୟାମ୍ପେନ୍ ଜାରି ରହିଛି, ଆଗକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି।
ଓକେ, ଅପରପକ୍ଷରେ ଡିଜିପି କହିଛନ୍ତି କି ଯେ ଆହ୍ୱାନ ଦେଇଛନ୍ତି ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ। ପୂର୍ବରୁ ମଧ୍ୟ ଅନେକ ଥରେ ଆହ୍ୱାନ ଦିଆଯାଇଛି, କିନ୍ତୁ ଆଜି ମଧ୍ୟ ପୁଣି ମଧ୍ୟ ଆହ୍ୱାନ ଦେଇଛନ୍ତି କି ଯେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ। ତେବେ କିଭଳି ଭାବେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇକି ଆଉ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ପୂର୍ବରୁ ବରଗଡ଼ ଜିଲ୍ଲାରେ ଅନେକ ଏମିତି ଜାଞ୍ଜିପାହାଡ଼ ଅଞ୍ଚଳରେ, ପଦ୍ମପୁର ଜାଞ୍ଜିପାହାଡ଼ ଅଞ୍ଚଳରେ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ମଧ୍ୟ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଅନେକ ମାଓବାଦୀ ମଧ୍ୟ ସେଥିରେ ମୃତାହତ ମଧ୍ୟ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପୁଲିସ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଥିଲା, କିନ୍ତୁ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ରଞ୍ଜନ ଦେବତା ସବିଶେଷ ସୂଚନା ଦେଉଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ତେବେ ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। AK-47 rifle, ଗୁଳି ଓ ମାଗାଜିନ ଜବତ ହୋଇଛି। ଏଥିସହିତ ମାଓବାଦୀଙ୍କର ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦେଖିବା ଏହାର ସିଧା ପ୍ରସାରଣ।
ଅନ୍ୟାନ୍ୟ ପ୍ରଦେଶ ସାଥିରେ ହିସାବ କରିବେ, ତାହେଲେ ବିଶେଷ କରି ଚାଷୀ ଉପକୃତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ କେନ୍ଦ୍ର ସରକାର କୁଇଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ 1293 ଟଙ୍କା ହିସାବକୁ ନେଇ ସର୍ବନିମ୍ନ 1940 ଟଙ୍କା ସ୍ଥିର କରିଛନ୍ତି, ଯେଉଁଟାକି ଆମର MS ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି। ଏଠି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶା ଯେଉଁ ଦାବି ରଖିଥିଲେ ଓଡ଼ିଶା ବିଧାନସଭାରେ ସମସ୍ତ ଦଳ ମିଶିକରି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଲେଫ୍ଟ ପାର୍ଟି, ଇଣ୍ଡିପେଣ୍ଡେଣ୍ଟ ଯେତେ ବିଧାୟକ ଥିଲେ, ସର୍ବସମ୍ମତ କ୍ରମେ 1917 ମସିହାରେ ଏବଂ ତାହା ପୁଣି 1918 ମସିହାରେ ପୁନର୍ବାର ପ୍ରସ୍ତାବ ଗୃହୀତ ହୋଇଥିଲା। 2017 ମସିହାରେ ଏବଂ 2018 ମସିହାରେ ଦୁଇଥର ଗୃହୀତ ହୋଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ କୁଇଣ୍ଟାଲ ପିଛା ଯଦି 2930 ଟଙ୍କା କରାଯିବ, ତାହେଲେ ଚାଷୀମାନେ 25% ଲାଭ ପାଇପାରିବେ। ତେଣୁକରି ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ। ତା ସାଥିରେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସମୟରେ ଆମର ତାଙ୍କୁ ଚିଠି କରାଯାଇଛି। ସବୁ ପତ୍ର ସଂଖ୍ୟା ମୁଁ ଆପଣମାନଙ୍କୁ ଦେଇଦେବି। 17/4/2017, 20/5/2017, 3/5/2018, 28/7/2018, 8/11/2018, 14/5/2020, 31/3/2021, 26/4/2021। ତା ସାଥିରେ ରାଜ୍ୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ 19/5/2017, 30/3/2018 ଏବଂ ଆଜି ମଧ୍ୟ ମୁଁ ଏକ ଚିଠି କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛି। ତେଣୁ ଏ ପୃଷ୍ଠଭୂମିରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ମାନ୍ୟବର କେନ୍ଦ୍ର ସରକାର ଯେଉଁ ଆହ୍ୱାନ ରଖିଛନ୍ତି, ଯେଉଁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦୁଇଗୁଣିତ କରିବା ପାଇଁ, ତାହେଲେ ଏ ଲକ୍ଷ୍ୟ କେମିତି ପୂରଣ ହେବ? ଏ ଲକ୍ଷ୍ୟ ପୂରଣ ହେବ କହିଲେ ଓଡ଼ିଶାରେ ଯେଉଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କର ଉତ୍ପାଦିତ ଧାନର ଏମ୍ଏସ୍ପିକୁ ଯଦି 2930 ଟଙ୍କା ନ କରାଯିବ, ତାହେଲେ ସେ ଲକ୍ଷ୍ୟ ସାଧନ ହେଇପାରିବନି। ଯଦି ବା ରାଜ୍ୟ ସରକାର ଅନେକ ଗୁଡ଼ିଏ କୃଷି ଏବଂ କୃଷକ ହିତକାରୀ ପଦକ୍ଷେପ ନେଇଛନ୍ତି, ତଥାପି ଏମ୍ଏସ୍ପି ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, ସେ ତୁରନ୍ତ ହସ୍ତକ୍ଷେପ କରି ଏମ୍ଏସ୍ପିକୁ 2930 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ, ଅନ୍ତତଃ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଏଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିସାରିଛି ବାତ୍ୟା, ବନ୍ୟା, କୌଣସି କୌଣସି ଅଞ୍ଚଳରେ ମରୁଡ଼ି, ରୋଗପୋକ, ଦୈବ ଦୁର୍ବିପାକରେ ଅନେକ ଆମେ ଏଠି ସଢ଼ୁଛୁ। ତେଣୁ ଏ ହେଉଛି ଆମର ଅନୁରୋଧ ଏବଂ ଦାବି।
ଆଜ୍ଞା, କିନ୍ତୁ ପିଡିଏଫ କୁହାଯାଉଛି ଯେତିକି ଟଙ୍କା ଆସୁଛି କେନ୍ଦ୍ରରୁ ଏମଏସପି, ସେତିକି ମିଳୁନି ଓଡ଼ିଶା ଚାଷୀମାନଙ୍କୁ।
70,56,000 ମେଟ୍ରିକ୍ ଟନ୍ 2019-20 ମସିହାରେ ଧାନ ସଂଗ୍ରହ କରାଯାଇଛି।